ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ ଡାଲମା। ମୁଁ ଡାଲମା ପାଇଁ ଏଠି କ'ଣ ପରିବା ନେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଡାଲମା ପାଇଁ ହରଡ଼ ଜାଇ ନେଇଛି, ଆଳୁ, ବିନ୍ସ, ଅମୃତଭଣ୍ଡା, ଛୁଇଁ, ଗାଜର, ମାଟି ଆଳୁ, ବିଟ୍, ପୋଟଳ, ବାଇଗଣ, ବୋଇତି କଖାରୁ। ଏବେ ମୁଁ ୟାକୁ ସବୁ କାଟି ନେବି। ଡାଲମା ପାଇଁ ମୁଁ ଏଠି ସବୁ ପରିବା କାଟି ଭଲ ଭାବରେ ଧୋଇ ନେଇଛି। ବିଟ୍କି ଅଲଗା କାଟିକି ରଖିଛି, କାରଣ ବିଟ୍ର କଲର୍ ପରିବାରେ ମିଶିଯିବ। ଏବେ ଆମର କଢ଼ା ତାତିଗଲାଣି। ଏବେ ମୁଁ ସେଥିରେ ତେଲ ପକାଇବି। ଏପଟରେ ମୁଁ ଡାଲି ବସାଇ ଦେଇଛି, ଜାଇ ବସାଇ ଦେଇଛି, ହରଡ଼ ଜାଇ। କାରଣ ଡାଲି ଆଉ ପରିବା ଏକା ସାଙ୍ଗରେ ସିଝେଇଲେ ପରିବାରେ ଯେଉଁ ସ୍ମେଲ୍ ଥାଏ ସେ ଡାଲମାରେ ରହିଯାଏ। ସେଥିପାଇଁ ମୁଁ ପରିବାଟାକୁ ଅଲଗା ସନ୍ତୁଳି ନେବି ତେଲରେ। ଆପଣମାନେ ଦେଖିବେ ମୁଁ କେମିତି କରୁଛି। ତେଲଟି ଆମର ତାତିଗଲାଣି, ମୁଁ ଏବେ ସେଥିରେ ପରିବା ପକାଇବି। ସେଥିରେ ମୁଁ ହଳଦୀ, ଲୁଣ ସେଥିରେ ଦେବି। ଭଲ ଭାବରେ ଚଲେଇ ନେବି। ଓ ଦେଖିବା ପରିବାଟି କେତେ ହେଲାଣି କି ନାହିଁ। ପରିବାଟି ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଡାଲି ପକାଇବା। ଡାଲି ଦେଇକି କିଛି ସମୟ ତାକୁ ସିଝିବାକୁ ଦେବା। ଏବେ ଆମେ ସେଥିରେ ହରଡ଼ର ଜାଇ ଦେଇକି ଆଉ ଟିକେ ଭଲ ଭାବରେ ପରିବାଟାକୁ ସିଝେଇ ନେବା। ସେଥିରେ ଟିକେ ଗରମ ପାଣି ଦେବି। ୟାକୁ ଆଉ ଟିକେ ସିଝିବାକୁ ଦେବା। ଯେହେତୁ ମୁଁ ବିନା ପିଆଜ ରସୁଣରେ ଡାଲମାଟିକୁ କରୁଛି, ସେଥିପାଇଁ ଡାଲମାର ଛୁଙ୍କ ଦେବା ପାଇଁ ମୁଁ ଏଠି ଭେସୁଙ୍ଗା ପତ୍ର ନେଇଯାଇଛି, ଅଦା ଛେଚି ନେଇଛି, ଏଠି କରି ପାଉଡ଼ର, ଟମାଟୋ, ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା, ଦେଶୀ ଗୁଆ ଘିଅ, ଗୋଟା ସୋରିଷ ଦାନା, ପଞ୍ଚଫୁଟଣ, ହେଙ୍ଗୁ ଆଉ ଲଙ୍କାଗୁଣ୍ଡ। ଏବେ ମୁଁ ଡାଲମାଟିକୁ କଡ଼ାଟି ଏବେ ଆମର ତାତିଗଲାଣି। ସେଥିରେ ମୁଁ ଏବେ ତେଲ ପକାଇବି। ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଗୋଟା ଶୁଖିଲା ଲଙ୍କା ପକାଇବି। ଏବେ ସେଥିରେ ପଞ୍ଚଫୁଟଣ ଆଉ ସୋରିଷ ପକାଇବି। ଏବେ ଜିରା ପକାଇବି। ଏବେ ସେଥିରେ ଛେଚା ଅଦା ପକାଇବି। ଅଦା ମୁଁ ଛେଚି ଦେଇଥିଲି, ଛେଚା ଅଦା ପକାଇବି। ଭେସୁଙ୍ଗା ପତ୍ର ପକାଇବି। ଏବେ ତାକୁ 3-4 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିବି। ସେଥିରେ ଏବେ ଆମେ ହେଙ୍ଗୁ ପକାଇବା। କଟା ଟମାଟୋ ପକାଇବା।
ଗୋଟେ ବାରମ୍ବାର ଚଲାଉଥିବେ, ନହେଲେ ଅଦା ଲାଗିଯିବ କଡ଼ାରେ। ଏବେ ସେଥିରେ ଆମେ ଲୁଣ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇଲେ ଟମାଟୋ ଶୀଘ୍ର ମଉଳିଯିବ। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ଦେବା। ବାରମ୍ବାର ମସଲା ଟିକେ ଚଲେଇବା, ନହେଲେ ମସଲାଟି କଡ଼ାରେ ଲାଗିଯିବ। ଏବେ ସେଥିରେ ଆମେ କରି ପାଉଡ଼ର ଦେବା। କରି ପାଉଡ଼ର ଦେଇ ମସଲା ଟିକେ ଭଲ ଭାବରେ କଷି ନେବା, ଯେମିତି ତା'ର ଗନ୍ଧଟି ନ ରହେ, ମସଲାର ଯେଉଁ କଞ୍ଚା ଗନ୍ଧଟି ନ ରହେ। ଏବେ ମସଲା ଆମର ଭଲ ଭାବରେ ହେଇଯାଇଛି, ଭଲ ବାସ୍ନା ବି ଆସୁଛି। ଏବେ ସେଥିରେ ଆମେ ଡାଲମାଟି ଦେବା। କଡ଼ାରେ ଜାଗା ଧରିବନି ବୋଲି ମୁଁ ଅଳ୍ପ ଡାଲମା ଏଠି ଛୁଙ୍କିଛି, ଆଉ ଅଧା ଡାଲମା ମୁଁ ଆଉ ଗୋଟେ ହାଣ୍ଡିରେ ରଖିଛି। ଏ ଛୁଙ୍କ ଡାଲମାଟି ନେଇ ସେ ଡାଲମାରେ ରଖିବା। ଏବେ ମୁଁ ଏ ଛୁଙ୍କ ଡାଲମାକୁ ନେଇ ସେ ହାଣ୍ଡିରେ ଥିବା ଡାଲମାରେ ମିଶାଇ ଦେଲି। ଏବେ ସେ ହାଣ୍ଡିଟାକୁ ନେଇ ଗ୍ୟାସ୍ରେ ବସାଇବି, କିଛି ସମୟ ତାକୁ ଫୁଟିବାକୁ ଦେବା। ଡାଲମାରେ ବଢ଼ିଆ ବାସ୍ନା ବି ଆସୁଛି। ଏବେ ସେଥିରେ ମୁଁ ଲଙ୍କା ଜିରା ଗୁଣ୍ଡ ଦେଲି। ଏବେ ସେଥିରେ ଦେଶୀ ଘିଅ ଦେବା, ଦେଶୀ ଗାଈ ଘିଅ। ବାସ୍ନାରେ ଭଲ ଆସେ, ଡାଲମାଟିର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ସେଥିରେ ଆମେ ଦେଶୀ ଗୁଆ ଘିଅ ଦେବା। ଡାଲମାଟି ଆମର ଏବେ ପ୍ରସ୍ତୁତ ହେଇସାରିଛି। ଏବେ ତାକୁ ଆମେ ଫୁଟିବାକୁ ଦେବା। ଡାଲମାଟି ଏବେ ଆମର ପ୍ରସ୍ତୁତ ହେଇସାରିଛି। ଏବେ ଆମର ଲଞ୍ଚଟି ପ୍ରସ୍ତୁତ ହେଇସାରିଛି। ଆଜି ଶନିବାର ହେଇଥିବାରୁ ଭାତ, ଡାଲମା, ବାଇଗଣ ଭଜା, ପଣସ ମଞ୍ଜି, ବାଦାମ ବଡ଼ି ଚୁରା, ପୋଟଳ ଭଜା ଆଉ ଲେମ୍ବୁ। ଏବେ ଆମେ ଖାଇବୁ। ଆପଣମାନଙ୍କୁ ଫ୍ରେଣ୍ଡ କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।